ହାଏ। ଦେହ ଭଲ ନାହିଁ? କିଛି କହିବାକୁ ଚାହିଁବୁ?
ନା।
କ'ଣ ପିଉଛୁ?
ବସ।
କିଏ ବନେଇଛି? କିଏ ବନେଇଛି?
ମୁଁ ଜାଣିନି, ଏତେ ବି ଖାସ୍ ନୁହେଁ।
ଏଇ।
କଣ?
ଥୋ ତ। ଥୋ। ମୁଁ କ'ଣ ଖାଉଛି ଦେଖେ। ଟେଣେନ୍ ଟେଣେନ୍।
ତାଳ।
ତାଳ। ବାବା କହିଲେ, କାହିଁ ସେ ତାଳ ଆଣୁଛୁ, ସେଟା ବୁଢ଼ା ହେଇଗଲାଣି। ମୁଁ କହିଲି, ନାଇଁ, ସେଗୁଡ଼ା ବୁଢ଼ା ହେଇନି। ବଟ୍ ଏବେ ରିଅଲାଇଜ୍ କରୁଛି, ହଁ, ବୁଢ଼ା ହେଇଗଲାଣି। ଠକିଦେଲା ମୋତେ। 5 ଟଙ୍କା ଲେଖା ଇଚ୍ ମୁଁ ଦେଇଛି। 100 ଟଙ୍କାର ଆଣିଛି ମନ। ଏବେ ଏଟା ନଡ଼ିଆ ଖାଇଲା ଭଳିଆ ଲାଗୁଛି। ଦିନ ଆସି ଗୋଟେ ହେଲାଣି, ଖାଇବୁ କେତେବେଳେ ତୁ? ଯଦି ସେଗୁଡ଼ା ଏବେ ପିଇବୁ।
ଅଳ୍ପ ବି ରଖିଦେବି।
ହଁ, ଅଇଁଠା କରି ରଖିଦେ, ଆଉ କେହି ନ ପିଅନ୍ତୁ, ତୁ ଏକା ସବୁ ପିଇ। ହଁ, ମାନେ ଆଉ ପଛରେ ଡ୍ରେସ୍ ସବୁ ସଫା ହେଇଥିଲା, ଶୁଖା ହେଇଥିଲା, ସେଠି ପଡ଼ିଛି, ସେଗୁଡ଼ା ଭାଙ୍ଗିକି ଥୋଇବୁ। ବାବାଙ୍କର ଅଛି, ମୋର ବି ଅଛି।
କାହିଁକି?
କାଇଁ ମାନେ ଘରର ଝିଅ ନୁହଁ?
ନା।
Hi everyone, welcome back to the channel. ତ ଆଜି ବ୍ଲଗ୍ଟି ଆରମ୍ଭ କରିବା ଆଗରୁ ମୁଁ ଆପଣମାନଙ୍କ ସହିତ ଗୋଟେ ପ୍ରଡ଼କ୍ଟର ରିଭ୍ୟୁ ସେୟାର କରିବାକୁ ଯାଉଛି, ଯାହାର ନାଁ ହେଉଛି ଏଭରଟିନ୍ର ନ୍ୟାଚୁରାଲ୍ ଇଣ୍ଟିମେଟ୍ ୱାଶ୍। ପ୍ରଥମେ ତ ଆର ତିନିଟା ଭ୍ୟାରିଏଣ୍ଟ ଅଛି। ଗୋଟେ ହେଲା natural intimate wash, then comes ଏଭରଟିନ୍ର natural intimate wash, but this is for moms. ଆଉ ଗୋଟେ ହେଲା ଏଭରଟିନ୍ର natural intimate wash and this is for teens, ମାନେ ଯେଉଁ ଟିନେଜର୍ ମାନେ ଅଛନ୍ତି। ପ୍ରଥମେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆର ବଟଲଟା। So this is how it looks. ଏଇଟା ହେଉଛି ନର୍ମାଲଟା, ନର୍ମାଲ ଭେରିଏଣ୍ଟଟା। ତାପରେ this is for moms with witch hazel. ଏଇଟା ଏଇ ଯେଉଁ ପ୍ରଡ଼କ୍ଟଟା ନା ଆମର ଡେ ଟୁ ଡେ ଲାଇଫ୍ରେ ବହୁତ ବେଶୀ ଏସେନ୍ସିଆଲ। ହୁଏତ ବେଳେବେଳେ ଆମେ ଏଇଟା ସ୍କିପ୍ କରିଦେଉଛୁ କିମ୍ବା କିଛି ଜଣ ୟୁଜ୍ କରୁନାହାନ୍ତି, ବଟ୍ the thing is କି we should use this, and ଏଇଟା ହେଉଛି ଟିନେଜର୍ସ ମାନଙ୍କ ପାଇଁ। ସୋ ଯେତେ ଯେମିତି ଆମର ବଡି ଚେଞ୍ଜ ହୁଏ ଆଜ୍ ଏଜ୍, ମାନେ ଏଜ୍ ଅନୁସାରେ ଯେତିକି ଯେତିକି ଆମ ବଡି ଚେଞ୍ଜ ହୁଏ, ଆମ ବଡିର ନିଡ୍ ବି ବହୁତ ବେଶୀ ଅଲଗା ଥାଏ। ମାନେ ଖାଇବା ପିଇବାରେ ଆରମ୍ଭ କରି, ସ୍କିନ୍ କେୟାର ଆରମ୍ଭ କରି, କିଛି ମୁହଁରେ ଲଗେଇବା ପାଇଁ ହଉ, ଏନିଥିଙ୍ଗ, ସବୁ ଜିନିଷର ଗୋଟେ ପ୍ରପର ଏଜ୍ ଥାଏ, କେଉଁ ଏଜ୍ରେ କେଉଁ ଜିନିଷଟା ଲଗେଇବା ଉଚିତ। ତ ସେମିତି ମମ୍ସ ମାନଙ୍କ ପାଇଁ, ଟିନେଜର ମାନଙ୍କ ପାଇଁ, ନ୍ୟାଚୁରାଲି ଯେଉଁମାନେ ଯେ ଧର ମୋ ଏଜ୍ର କିଏ ଜଣେ ହେଲା, in their 20s and all, ତ ସେମାନେ ଯଦି ୟୁଜ୍ କରିବାକୁ ଚାହିଁବେ, they also have their own variant. ତ ପ୍ରଥମେ ମୁଁ ତିନିଟା ଯାକ ମୁଁ ଡିରେକ୍ସନ୍ ଅଫ୍ ୟୁଜ୍ ଆଙ୍କର କହିଦେଉଛି। ସବୁ କିଛି ମେନସନ୍ ଥାଏ, ଆପଣ ପଢ଼ିଲେ ଜାଣିପାରିବେ। ଆଣ୍ଡ ହଁ, ସବୁ ପ୍ରଡ଼କ୍ଟର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି, ଯାଇକି ଚେକ୍ କରିଦେବେ ଯଦି ଆପଣମାନଙ୍କୁ ଦରକାର। ତ ଡିରେକ୍ସନ୍ ଅଫ୍ ୟୁଜ୍ ହେଲା, ପ୍ରଥମେ ଯେଉଁ ଇଣ୍ଟିମେଟ୍ ଏରିଆରେ ଆପଣ ଏଇଟା ଆପ୍ଲାଏ କରିବାକୁ ଚାହୁଁଛନ୍ତି, ୱାଶ୍ କରିବାକୁ ଚାହୁଁଛନ୍ତି, ସେ ଜାଗା ଟିକେ ୱେଟ୍ କରିକି ଏଥିରୁ ଅଳ୍ପ ଟିକେ ନେଇକି, ଯେମିତି ସାୱାର ଜେଲ୍ ଆମେ ୟୁଜ୍ କରୁ ଆମ ଗାଧେଇଲା ବେଳେ ବଡି ପାଇଁ, ସେମିତି ଇଣ୍ଟିମେଟ୍ ଏରିଆଜ ପାଇଁ ଏଇଟା ହେଉଛି କହିବାକୁ ଗଲେ ସାୱାର ଜେଲ୍ ଭଳିଆ। ସୋ ୟା, ଏଥିରେ ବହୁତ ସାରା ଭଲ ଭଲ ଜିନିଷ ଅଛି, ଯେମିତିକି ଆଲୋଭେରା ଅଛି, ବକଥର୍ନ ଅଛି, ଟି ଟ୍ରି ଅଏଲ୍ ଅଛି, ଆଉ ୱିଚ୍ ହେଜେଲ୍ ଅଛି, ନିମ୍ ଅଛି, ବହୁତ ସାରା ଭଲ ଜିନିଷ ଅଛି। ଆଣ୍ଡ ଯେମିତିକି ଏଇଥିରେ ଟିନ୍ ମାନଙ୍କ ପାଇଁ ଏଥିରେ ୟୋଗର୍ଟ ଅଛି। ତ ବହୁତ ଭଲ ଜିନିଷ ଅଛି, ବହୁତ ନ୍ୟାଚୁରାଲ ଜିନିଷ। ଏଭରଟିନ୍ର ଯେତିକି ବି ଜିନିଷ ଯାହା ବିଷୟରେ ମୁଁ ଆପଣମାନଙ୍କୁ କହିଛି ଏଭରଟିନ୍ର, ସେ ସବୁ ହେଉଛି 100% ନ୍ୟାଚୁରାଲ। ତ ଆପଣଙ୍କୁ କିଛି ବି ୱରି କରିବାର ନାହିଁ, because I no କି ଆମ ବଡି କେତେ ବେଶୀ sensitive and specially intimate area ସବୁ କେତେ ବେଶୀ ସେନ୍ସିଟିଭ୍। ତ ତା ଉପରେ କିଛି ବି ଆଉ କ'ଣ ଖରାପ ଜିନିଷ ଆପ୍ଲାଏ ହିଁ କରିବାର ନାହିଁ କି ମୁଁ ଆପଣମାନଙ୍କୁ ସେମିତି କିଛି ସଜେଷ୍ଟ କରିବି ବି ନାହିଁ କିଛି ଭୁଲଭାଲ ଜିନିଷ। ସୋ ଯେହେତୁ ମୋତେ ୟା ବିଷୟରେ ଆପଣମାନଙ୍କୁ କହିବାର ଥିଲା, ବହୁତ ଆଗରୁ ସେୟାର କରିବି ବୋଲି ଭାବିଥିଲି, ବଟ୍ ତାପରେ ଆଉ କାମ ଚକ୍କରରେ ଭୁଲି ଯାଇଥିଲି। ଆଜି ଭାବିଲି ନା, I have to share it with you guys. ଏ ସବୁର ଲିଙ୍କ୍ ଡେସ୍କ୍ରିପସନ୍ ଅଛି, ଯାଇକି ଚେକ୍ କରିଦେବେ। ତିନିଟା ଅଲଗା ଅଲଗା ଭ୍ୟାରିଏଣ୍ଟ ଅଛି। ମୁଁ କହିଦେଉଛି, ଇଏ ପ୍ରିଭେଣ୍ଟ କରେ ଅନପ୍ଲେଜେଣ୍ଟ ଓଡର, ଇଚିଂ, ଇରିଟେସନ୍ ଆଉ ଇନଫେକ୍ସନ୍। ଖରାଦିନେ ପ୍ରାୟ ଏମିତି ହୁଏ ନା, ଆମର ଇନଫେକ୍ସନ୍ ହୁଏ କି ଇଚିଂ ହୁଏ, ଇରିଟେସନ୍ ହୁଏ, ସେ ସବୁକୁ ଦୂର କରିବ। It prevents that, and ଇଏ ମେଣ୍ଟେନ୍ କରେ ଆପଣଙ୍କ ଇଣ୍ଟିମେଟ୍ ହାଇଜିନ୍ ଆଉ ମଏଶ୍ଚର ଲକ୍ କରେ ଆଣ୍ଡ ଏଭ୍ରିଡେ ଫ୍ରେଶନେସ୍ ଗୋଟେ। ଯେମିତି ଆମେ ଗାଧେଇକି ଆସିଲେ ଆମକୁ ଫ୍ରେଶ୍ ଫିଲ୍ ହୁଏ, ତ ଆମ ଇଣ୍ଟିମେଟ୍ ଏରିଆଜକୁ କ୍ଲିନ୍ ରଖିବା ପାଇଁ what we have to do is we have to use this. ଇଏ ଆପଣଙ୍କର pH ବାଲାନ୍ସକୁ ବି ମେଣ୍ଟେନ୍ ରଖିବ ଆଣ୍ଡ ଏଇଟା ସବୁ ଏଭ୍ରି ସ୍କିନ୍ ଟାଇପ୍ ପାଇଁ କିଛି। ହଁ, ଏଇଟା ଦେଖନ୍ତୁ, ଅଲରେଡ଼ି ମେନସନ୍ ବି ଅଛି, ମୁଁ କହିଲି safe for all skin types and women of all ages.
ତ ସମସ୍ତେ ଏଇଟା ୟୁଜ୍ କରିପାରିବେ। These are very good thing for your intimate areas. So ଯଦି ଆପଣମାନଙ୍କୁ ଭଲ ଲାଗିଛି, then you know what you have to do. And ଏବେ ଆଉ ଡେରି ନକରି ଚାଲନ୍ତୁ ଦେଖିବା ଭିଡ଼ିଓ। ମୁଁ ନାଇକାରୁ କିଛିଟା ଜିନିଷ ମଗେଇଥିଲି, ଯାହାର କି ଡେଲିଭରି ହେଇଯାଇଛି। ମାନେ ଆକ୍ଚୁଆଲି ତିନି ଚାରିଟା ଜିନିଷ ମଗେଇଥିଲି, ବଟ୍ ଦୁଇଟା ଖଣ୍ଡେ ଆସିଛି। କେଉଁ ଦୁଇଟା ଜିନିଷ ଆସିଛି କିନ୍ତୁ ମୁଁ ଜାଣିନି। ଯାଉଛି। Oh, they have done some good packaging. ଏତେ ଭଲ ତ ନଥିଲା ଆଗରୁ। ମୋର ମ୍ୟାକ୍ର ଲିପଷ୍ଟିକ୍ ଆସିଥିବ ନିହାତି ଭାବରେ। Yes. ଓହ, ଗୋଟେ ହାତରେ ଓପନ୍ କରିବା is very much difficult, guys. ଏଇଟା ତା ସହିତ ଫ୍ରି ଆସିଥିଲା, but look at how cute this is, makeup setting spray ଉପରେ କେତେ କ୍ୟୁଟ୍ ହେଇଛି ଏଇଟା। ଆଜି କୁନୁଟା ଏଇ। ବହୁତ ହି ପ୍ରିଟି କଲର୍ଟା। କ'ଣ କହୁଛୁ?
ଗୋଟେ ଗୀତର ମାନେ ଟିକେ ବୁଝେଇ ଦେ।
ଗୀତର ଗାଉନୁ।
ନା, ଗୀତ ଗାଇପାରିବିନି।
ଗା ତ, କୋଉ ଲାଙ୍ଗୁଏଜରେ?
ବେଙ୍ଗଲୀ।
ବେଙ୍ଗଲୀ ଦେଖିବା, ଟ୍ରାଏ କରିବା।
ମାନେ ମୁଁ ଜାଣିନି, ତୁ ଜାଣିଛୁ କି?
ଛାଡ଼ ଦେ, ଦେ, ପ୍ରେସର
ନା, ମାନେ ମୁଁ ଭାବୁଛି।
ପ୍ରେସର ନେନି, ମୁଁ ଏଇଟା ପଠେଇ ଦଉଛି କାହାକୁ।
ଓକେ। ଏବେ ଯଦି ମୋ ଭିଡ଼ିଓରେ କପିରାଇଟ୍ ଲାଗିଲା ନା ଗୁନୁ, ମୁଁ ବାଡ଼େଇ ତତେ। ଗୁନୁ ଲିପଷ୍ଟିକ୍ ମଗେଇଛି, ଲିପଷ୍ଟିକ୍। ଗୁନୁ ଲିପଷ୍ଟିକ୍, ଗୁନୁ, ଗୁନୁ।
ରହ ଟିକେ।
ଗୁନୁ, ମୋର 100K ହବ, ପ୍ଲିଜ୍ କଂଗ୍ରାଚୁଲେସନ୍ସ କହ। 100K ହବ, କଂଗ୍ରାଚୁଲେସନ୍ସ କହ।
Congratulations to She Love and the team.
Team ଗୋଟିଏ, ୱାନ୍ ଆଣ୍ଡ ଓନ୍ଲି ମୁଁ ହିଁ।
ମୁଁ ବି ଆସିଛି team.
ତୁ ଟିମ୍ରେ।
Congratulations to me too, me too.
ଆଉ ତୋର କିଛି ଦରକାର 100K ହେଲା ବୋଲି? ମୁଁ ଦେବିନି, ବଟ୍ ଖାଲି ପଚାରୁଛି।
ନା, ତାହେଲେ ମୁଁ କହିବି।
ନା, କହ।
ନା,
ହଁ, ହଉ, ହେଲା, ହଉ, ମୁଁ ଭାବିବି ଦେବା ପାଇଁ। କହ କହ, ଗୋଟେ କ'ଣ ଭାବିକି 100 ଟଙ୍କା ଭିତରେ।
ସ ଆ।
ଆଉ ଥରେ ରିଆକ୍ସନ ଓ ଆ। କହ, ଜଲ୍ଦି କହ।
ଜାଣିନି।
ଓ, ତୋ ପାଇଁ ମ୍ୟାଙ୍ଗୋ ସେକ୍ କରିଥିଲି, ସେଇଟା କ'ଣ କୋଉ ଗିଫ୍ଟରୁ କମ୍? ସେଟା ତୁ ତ ଅଲରେଡି ମୋ ଋଣ ସୁଝିବୁନୁ କହିସାରିଛୁ, ତ ତତେ ଆଉ ଋଣୀ କାଇଁ କରିବି?
କଣ ଗୋଟେ ଦେଇଦବୁ ଆଉ।
ହଁ, କଣ ସେଟା?
କିଛି ବି ଗୋଟେ ଦେଇଦବୁ।
ଆରେ କହୁନୁ, ଗାଣ୍ଡୁଟା।
ବ୍ୟାଗ କିଛି ଦବୁନୁ?
ହଁ।
ବ୍ୟାଗ।
ବ୍ୟାଗ? କୋଉ ବ୍ୟାଗ? ଏମିତି ହ୍ୟାଣ୍ଡ ବ୍ୟାଗ କି ସ୍ଲିଙ୍ଗ ବ୍ୟାଗ, ଏମିତି ମାନେ ଏଇ ଯେମିତି ତୁ ଟଙ୍ଗେଇଛୁ, ଦେଖୁନୁ ଏମିତି। ମାନେ ଏ
ହଁ, ତୋର ଯେମିତି ସେ ଯୋଉ ପିଙ୍କ କଲର ନାହିଁ, ମାନେ ତାଠୁ ବଡ, କିନ୍ତୁ ପୁରା ଲାଇକ୍ ଲେଜିଟ୍ ବଡ ନୁହେଁ।
ଆଚ୍ଛା, ମାନେ ଯେମିତି ଫୋନ ପାୱାର ବ୍ୟାଙ୍କ ଫାୱାର ବ୍ୟାଙ୍କ ସବୁ ତକ ଜାଗା ହେଇପାରିବ, କିନ୍ତୁ ବହୁତ ବଡ ନୁହେଁ, ସେମିତି ଗୋଟେ ବ୍ୟାଗ। ଆଚ୍ଛା ହଉ, ତୁ ତାହେଲେ ତା ବଦଳରେ କଣ ଦବୁ?
ମୁଁ କାଇଁ ଦେବି? ତୋର ପା 100K ହେଲା ବୋଲି ତୁ ଦଉଛୁ।
ଆରେ ହଁ, ସରି। ଆଉ କିଛି କହିବାକୁ ଚାହିଁବୁ? ଡୁଗୁ କଣ୍ଟେଣ୍ଟ ପାଇଁ ନାଚିଲା ବୋଲି ତାକୁ ମୁଁ ଡେରି ମିଲ୍କ ଦେଇଥିଲି।
ମୋ ପାଖରେ ବବଲିଟେ।
ତୁ ଖାଲି ତୁ ହଁ, ସେଇଟା ସେଇଦିନ ଯୋଉ ତତେ ଦେଇଥିଲି ତ ସରିନି। ଗୁନୁର ଟିକେ ଦେହ ଖରାପ ଅଛି, କାଶ, ଥଣ୍ଡା, ଆଉ କ'ଣ, ଜ୍ୱର, ଝାଡ଼ା ବାନ୍ତି।
ଝାଡ଼ା ବାନ୍ତି।
ଟିକେ ତଣ୍ଟି ବସି ଯାଇଛି, because ଏକ ତ ପାଗ ଏମିତି ଅଛି, ତା ଉପରେ ବର୍ଷାରେ ଟିକେ ତାଙ୍କର ସିନ୍ କରେଇ ଦେଇଥିଲେ, ବିଚାରା ଦେହ ଖରାପ ହେଇଯାଇଛି। ତଥାପି କାମ କରୁଛି, ଖଟୁଛି।
ଆପଣମାନଙ୍କ ପାଇଁ ଏତେ ଖଟି ଖଟି କାମ କରୁଛି, ଦେହ ଖରାପ କରିକି ଆପଣ ମାନେ ମୋ ସିରିଏଲ ଦେଖିବେ।
ଦେଖୁଛନ୍ତି ସମସ୍ତେ। ତୋ ଫୋରହେଡ୍ କି ସୁନ୍ଦର ସାଇନ୍ କରୁଛି। ଓହୋ, ଦେଖେଇଲୁ, ମୁଣ୍ଡ ଉପରକୁ କଲୁ। ବଢ଼ିଆ। ଆଣ୍ଡ ପିମ୍ପଲ ଗୁଡ଼ା ବି ଟିକେ ଟିକେ କମିଗଲାଣି ଗୁନୁର। ଆଣ୍ଡ ତା ପାଇଁ ଆଉ ଜିନିଷ ଦୁଇଟା ମଗେଇଛି, ତ ୟୁଜ୍ କରିକି ହୋପଫୁଲି କ'ଣ ହେଉଛି, ହୋପଫୁଲି କମିଯିବ। ନାଇକାରୁ ତିନି ଚାରିଟା ଜିନିଷ ମଗେଇଥିଲି, ବଟ୍ କେବଳ ଲିପଷ୍ଟିକ୍ଟା ଆଜି ଆସି ପହଞ୍ଚିଲା। ବାକି ତୋ ଜିନିଷ ଗୁଡ଼ା ଆରାଉଣ୍ଡ ସାଟର୍ଡେ ଆସିବ।
ମାନେ ତୋ ସ୍କିନ୍ ପାଇଁ ଯୋଉଟା ମଗେଇଛି। ହଁ, ଫୋପାଡ଼ି ଦେ। ନାଇସ୍। ତୋର ଆଉ କିଛି ବୁକ୍ସ ଦରକାର ଅଛି କି?
ନା, ମୁଁ କରେଣ୍ଟ ଗୋଟେ ବୁକ୍ ଆଣିଛି ଯୋଉଟା ମୋତେ ଟାଇମ୍ ହଉନି ପଢ଼ିବା ପାଇଁ, ମୁଁ ସେଇଟା ସାରିବି।
ଆଚ୍ଛା, ପଢି ସାରିଲା ପରେ ତ କେବଳ ବ୍ୟାଗ୍ ତ? ହଉ, ଆଜି ଦେଖିବା।
ତମେ ଦି ଜଣ ଏଇଟା ଲଗେଇଦେଲେ ତମମାନଙ୍କୁ ବହୁତ ଭଲ ଲାଗିବ। ଆସ ବନ୍ଧୁ ବାବୁ।
କନସେନ୍ଟ୍ରେସନ ଦେଖ।
କ'ଣ କରୁଛୁ?
ରିଲ୍ସ ବନେଇଥିଲି, ରେଡି ହଉଥିଲି।
ଦେଖି।
ନା ନା, ସେଗୁଡ଼ା ଦେଖା ନା ଗୁନୁ।
ଗୋଟେ ପିଲା ରିଲ୍ସ ବନେଇବ ବୋଲି ରେଡି ହେଉଛି। ଆପଣମାନେ ମୋତେ ଦେଖନ୍ତୁ, ମୁଁ ହେଲା ନ୍ୟାଚୁରାଲ ବ୍ୟୁଟି, କିନ୍ତୁ ସେ ନ୍ୟାଚୁରାଲ ବ୍ୟୁଟି ନୁହେଁ, ସେଥିପାଇଁ ସେ ମେକଅପ୍ ନେଉଛି। କେଯାଏ ମେକଅପ୍ ଆପଣ ବୋଳି ହେଇଛନ୍ତି ମ୍ୟାଡ଼ାମ୍?
କେବଳ ବେସ୍ ନେଇଛି, ଆଖି କାମ ଏଯାଏଁ ହେଇନି, ଆଉ ଲିପଷ୍ଟିକ୍ ବି ଲଗେଇବି ନା।
ଦିଦି ବେସ୍ ନେଇଛନ୍ତି, ଦିଦି ଆଖି କାମ କରିନାହାନ୍ତି। ଦିଦି ୟା ପରେ ଲିପଷ୍ଟିକ୍ ଲଗେଇବେ।
ତୁ କ'ଣ ମାଷ୍ଟର?
ଆସିଷ୍ଟାଣ୍ଟ ଏମିତି କଥାବାର୍ତ୍ତା କରନ୍ତିନି ଦିଦି।
ଆଉ?
ସଟ୍ ଅପ୍ ଦିଦି।
ସଟ୍ ଅପ୍ ଦିଦି, ଆଚ୍ଛା ହଁ।
ଆଉ ଆମେ ବର୍ତ୍ତମାନ
ମାନେ ମୁଁ ରେଡି ହଉଥିଲି ଆଣ୍ଡ ଗୁନୁ।
ମୁଁ ଏତେ ଟିକେ ରଖିଛି, ମୋତେ ସେ ଗୋଟେ ବଡ଼ ଡେରି ମିଲ୍କ ବବଲି ସିଲ୍କଟେ ଦେଇଥିଲା।
ବବଲି ସିଲ୍କ, ବବଲି କହିଲେ ଲୋକ ଜାଣନ୍ତି, ବବଲି ନର୍ମାଲ ଭର୍ଜନ।
ନା, ମୋ କାଇଁ ମୋ ଇଚ୍ଛା, ମୋ ଇଚ୍ଛା, ନା ନା। ନା।
ଗୋଟିଏ ଅଛି।
ନା, ତେଣୁ ମୁଁ ତା ଭିତରୁ ଖାଇ ଖାଇକି ଏତିକି ରଖିଛି। ଏବେ ଏଇଟା ମୁଁ ଖାଇବି।
ଆଉ ଗୋଟେ ଫୋଡ଼ିଆ କି ଏଇଠି?
ହଁ।
ରିଙ୍ଗ?
ହଁ।
ମମି ଜାଣିଦବ, ତତେ ନ କହି କରିବାକୁ ପଡ଼ିବ।
ହଁ, ସିଓର।
ନେକ୍ସଟ କୋଉଦିନ ଛୁଟି ତୋର, ଯାଇକି ଫୋଡ଼ିଦବ। କିନ୍ତୁ ମମି ଜାଣିଲେ ମତେ ଗାଳି କରିବ। ତୁ କହିବୁ ତୁ କୋଉଠି ଫୋଡ଼, ତୁ ଜାଣିନୁ କେମିତି ଫୋଡ଼ି ହେଇଗଲା। ତୁ କହ ଆରେ ହଁ, ମୁଁ ଜାଣିନି, ହେଲା।
ରିଙ୍ଗ?
ହଁ।
ରିଙ୍ଗ ମୁଁ ଲଗେଇ ପାରିବିନି, ରିଙ୍ଗ ଆସିବ କୋଉଠି?
ନେଇ ଆସିବୁ, ଏଇଟା ଗୋଟେ କଥା।
ହଁ, ସିଓର।
ଏଇଠି ପଡ଼ିବ?
ନା।
ମୋର ପଡ଼ିଆ ଆଉ ଗୋଟେ।
ହଁ, ମୋର ଅସୁବିଧା ନାହିଁ, ମୋର କିଛି ଯାଏ ଆସେ ନାହିଁ। ମୋର ଯଦି ଏଇଠି ଫୋଡ଼ିଦ ମୁଁ ଖୁସି ହୁଅନ୍ତି। ଏଇଠି ମୁଁ ଭାବିଛି ଗାଇଜ୍, ଏଇଠି ଗୋଟେ ଫୋଡ଼େଇବି ଗାଇଜ୍, ଏଇଠି ଗୋଟେ ଫୋଡ଼େଇବି, ଆଉ ସିରିଏଲ ମୋର ଯେବେ ସରିଯିବ ମୁଁ ଏଠି ଆଉ ଗୋଟେ ଫୋଡ଼େଇବି।
ଆଚ୍ଛା।
ଏକ, ଦୁଇ, ତିନି, ଚାରି, ଏଇଟା ଗୋଟେ ପାଞ୍ଚ।
ବଲବଲ? ଏ ବୁଲବୁଲ।
ୟେସ୍।
କିଛି କହିବାକୁ ଚାହିଁବୁ ଦର୍ଶକମାନଙ୍କୁ, ଆଗକୁ କଣ କଣ ହବାକୁ ଯାଉଛି କି ଆସିବାକୁ ଯାଉଛି?
ନାଇଁ, ସେଇଟା ମୁଁ କହିପାରିବିନି, ସେଇଟା ଆପଣମାନେ ଦେଖିଲେ ଆପଣମାନେ ଜାଣିବେ।
ତଥାପି ଏବେ
କଣ ହବ, ସୌମ୍ୟ ଆଉ ବୁଲବୁଲ ଭିତରେ ଟକ୍କର ହବ ନା ହବନି, ବଣ୍ଟି କାହାର ହବ?
ସେଇଟା ସୌମ୍ୟା ସହିତ କଥା ହେଲେ ଜଣା ପଡିବ।
ହଁ, କେବେ ମାନେ, ସରି ସରି, ଏକ୍ସକ୍ୟୁଜ ମି।
କେବେ ଗୋଟେ ସୌମ୍ୟା ଆଉ ବୁଲବୁଲ କଥା ହେବେ ତାଙ୍କ ଭିତରେ, ଦେଖାଯାଉ ତାଙ୍କର ଅନ୍ ସ୍କ୍ରିନ୍ ନାଇଁ ଅଫ୍ ସ୍କ୍ରିନ୍ କେମିଷ୍ଟ୍ରିଟା କେମିତି। ତାଙ୍କର ମୋ ରାଇଟ୍ ପ୍ରୋଫାଇଲ୍ ଭଲ ନାହିଁ, ତୁ ଲେଫ୍ଟକୁ ଆଣେ।
ଆରେ ହଁ, ସେ ଯୋଉ ଭିଡ଼ିଓଟା ନୁହେଁ, ଯୋଉ ମୁଁ ସ୍କୁଟି ଚଲାଉଥିଲି ଫାର୍ଷ୍ଟ ଟାଇମ୍ ପାଇଁ କି, ସେଟା ମମି ପକେଇଲା।
ହଁ, ମୁଁ ଜାଣିଥିଲି। ମୁଁ କହିଲି ଯେ ସେଟା ମୁଁ ଅପଲୋଡ କରିବି ବୋଲି। ସେ ଭିଡିଓଟା ମୋ ଭଉଣୀ ସୁଟ୍ କରି ଦେଇଥିଲା। ମୋ ଭଉଣୀ ମତେ କହିଲା ନାଇଁ, କିନ୍ତୁ ମମି କେମିତି ପରମିଶନ ଦେଇଦେଲୁ?
ମୁଁ ପରମିଶନ ଦେଇନି, ସେ ନିଜେ ନିଜେ ପକେଇ ଦେଇଛି।
ତୋର କିଛି ଅସୁବିଧା ହେଲାନି? ମୁଁ ବି ସେଇଆ କରିବି।
ଦେଖିଲି, ଆଉ କଣ କରିବି?
ମୁଁ ଭାବିଲି ଯେ ମୁଁ ଆଗ ପୋଷ୍ଟ କରିବି, ତାପରେ ଦେଖିଲା ବେଳକୁ ମମି ସେଟା ପୋଷ୍ଟ କରିଦେଲା ୟାର। ବଟ୍ ଠିକ ଅଛି, ଘର କା ହି ଚ୍ୟାନେଲ। ଆଉ ଢୁଲଢୁଲ ବିଶ୍ୱାଳ ବିଷୟରେ ଆଉ କିଛି କହିବୁନୁ ତୁ?
ନାଇଁ, ଢୋଲ ମୁଁ ବର୍ତ୍ତମାନ ଏବେ କିଛି ନୂଆ ଭାବିନି।
ତୁ ଆଉ କିଛି ନୂଆ ସ୍କ୍ରିପ୍ଟ ଲେଖିନୁ କି?
ନା, ନୂଆ ଭାବିନି ମୁଁ। ନୂଆ ଭାବି ମୁଁ ବର୍ଷା, ଆକ୍ଚୁଆଲି ବର୍ଷା ବି ଗୋଟେ ରାଇଟର। ମୁଁ ତା ନା Actually ତା ନା ତେଜସ୍ୱିନୀ ରଥ।
ଆଚ୍ଛା, ତା ପାଖରେ କିଛି idea?
ହଁ, ତ ତା ପାଖରେ ଆଇଡିଆ ଅଛି, ତ ଆମେ ଦି ଜଣ ବସିକି ଡିସ୍କସନ୍ କରିବୁ। ଡିସ୍କସନ୍ କଲେ ମୁଁ ସେଇଟା ଭିଡ଼ିଓ ବନେଇବି।
ସେଇଟା ଲୋକ ଦେଖିବେ?
ୟେସ୍।
ତମମାନଙ୍କ କ୍ରିଏଟିଭିଟି?
ୟେସ୍।
ମୁଁ ନଥାଇ କି?
ୟେସ୍।
ମୁଁ ନ ରହିଲେ ତମମାନଙ୍କ କ୍ରିଏଟିଭିଟି ବାହାରିବ?
ହଁ।
ନା।
ୟେସ୍।
ମୋର କ୍ରିଏଟିଭିଟି ଆଉ ତୋ କ୍ରିଏଟିଭିଟି
ନା, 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 ନା।
ସୁପର ହିଟ୍ ଫିଲ୍ମ ନହେଲେ ହୁଏନି।
ନା ନା। ନା।
ନା।
ନା।
ନା ଗୁନୁ।
ନା।
ନା, ଦେଖି ତ ପୁମ୍ପଲା ପୁମ୍ପଲା ଟିକେ ଟିକେ କମି ଯାଇଛି ଗୁନୁ ମ୍ୟାଡମଙ୍କର।
ଆପଣମାନେ ଦେଖିପାରୁଥିବେ ଗାଇଜ୍।
ଆଣ୍ଡ ତୁ ସିନ୍ଦୁର ଲଗେଇଛୁ, ଲୋକଙ୍କୁ ଦେଖେଇନୁ।
ସେରେ ସେଟା ଯୋଉ ଲାଗିଥିଲା ସେଟ୍ରେ, ମୁଁ ତାକୁ ଲିଭେଇନି।
ନା, ମିଛ। ମନ୍ଦିର ଯାଇକି ବାହା ହେଇଯାଇଛୁ ତୁ।
ହଁ, ଥାଉ, ମେକଅପ୍ ନେ, ମେକଅପ୍ ନେ।
ଦେ, ଆଇବ୍ରୋ I shadow କର।
ନା ନା।
ଦେ ଟିକେ।
ନା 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 ନା।
Purple colour.
ନା।
ତୁ ନିଜେ I shadow, I makeup କରୁଛୁ ଟି ସୁଟିଂ ସେଟ୍ରେ?
ନା, କାଳିଆ ଭାଇ କରିଦିଅ।
କାଇଁ?
କାରଣ ମୁଁ କରେନି।
କାହିଁକି?
କାରଣ ମୋ ଇଚ୍ଛା।
ଆଉ ଇଚ୍ଛା କଣ? ନିଜେ କେବେ କରିବୁ? ସବୁ ଜାଗାରେ କାଳିଆ ଭାଇ ରହିବେ ନା।
So what? So what?
ମାନେ?
ମାନେ?
ନିଜ ଆଖିକୁ ଚିନ୍। ଆଖିକୁ କେମିତି ମେକଅପ୍ ଦିଅନ୍ତି ଚିନ୍।
କାହିଁକି?
ଚିନ୍।
ନା।
ହଁ।
ନା।
ସବୁ ଜାଗାରେ କାଳିଆ ଭାଇ ରହିବେନି କି ମୁଁ ରହିବିନି।
So what? So what? ଆପଣମାନେ ମୋ ନଖ ଦେଖନ୍ତୁ। ପାଗଳ।
କଣ ଗୋଟେ ସୁନ୍ଦର ଦେଖାଯାଉଥିଲା। ତାର ଗୋଟେ କଳା ଯାଇ ଅଛି ଏଠି କାନ ପଛରେ, ଯୋଉଠି ଲଗାନ୍ତିନି ଏମିତି, କାଳେ ନଜର ଲାଗିଯିବ ତ କଳା ଯାଇ।
ମୋର ପାଦ ତଳେ ବି କଳା ଯାଇ ଅଛି, ମୁଁ ଯୋଉଟା ଜାଣିନଥିଲି, ବହୁତ ଡେରିରେ ଜାଣିଲି।
ମୁଁ ସେଟା ଦେଖିଛି।
କେବେ? କୋଉ ପାଦରେ କହିଲୁ?
କୋଉ ଗୋଟେ ପାଦରେ ଅଛି ନା ଆଙ୍ଗୁଠି ପାଖରେ ଅଛି, ଆଙ୍ଗୁଠି ପାଖାପାଖି ଅଛି, ମାନେ ହିଲ୍ ଆଡକୁ ନାହିଁ, ଆଙ୍ଗୁଠି ପାଖାପାଖି ଅଛି, ମୁଁ ଦେଖିଛି।
କୋଉ ଆଙ୍ଗୁଠି?
ଆରେ ଏମିତି ମନେ ନାହିଁ, ଆଙ୍ଗୁଠି ପାଖାପାଖି ଅଛି କହିଲି।
ଆଙ୍ଗୁଠି ପାଖାପାଖି?
ହଁ, ମାନେ ଏଇ ଯୋଉ ଫିଙ୍ଗର ଯୋଉଟା ଯେମିତି ଅଛି, ଏଇ ଏରିଆରେ, ଏଇ ଜାଗାରେ କୋଉଠି ଗୋଟେ ଅଛି।
କେବେ ଦେଖିଲୁ?
ମୁଁ କେବେଠୁ ଦେଖିଛି, ତୁ ଶୋଇଥିଲା ବେଳେ ମୁଁ ଦେଖେ।
ତୁ ଥିଲା ମୋ ପାଦ କାହିଁ ଦେଖୁ? ନିଅନ୍ତୁ। ଓ, ମୁଁ ଏଇଟା ଆଣିଦେଲି କି? ସେ ଉପରେ
ଲୋକ ଟିକେ ଦେଖନ୍ତୁ।
So what?
ନା, ସୋ what ନୁହଁ, ଲୋକ ଟିକେ ଦେଖନ୍ତୁ।
ଆଉ ଲୋକ ଏଇଟା ବି ଦେଖନ୍ତୁ, ଏଇଟା ବି ଦେଖନ୍ତୁ ତାହେଲେ।
ହଁ, ସେଟା ତ ମୁଁ ସେମିତି ପକେଇଛି ଡ୍ରେସ ଗୁଡା। ୟାର, ତୁ ଭାଙ୍ଗୁନୁ ସେଗୁଡା।
ଆଉ ଚପ୍।
ଲୋକଙ୍କୁ ଦେଖା। ମୋ ଭଉଣୀ ମୋ ଭଉଣୀ ମୋ ଭଉଣୀ ଏଇଠି ଡ୍ରେସ ଶୁଖାଏ ତାର।
ମତେ ଆକ୍ଚୁଆଲି ଗୋଟେ କଲ୍ ଆସିଲାଣି, ମୁଁ ଯାଉଛି। ଆଉ ଇରିଟେଟ୍ କରନ୍ତୁନି ଆପଣ, ବହୁତ ବହୁତ ହଉଛନ୍ତି।
ମୋ ଭଉଣୀ ଏଇଠି ଡ୍ରେସ ଶୁଖାଏ ଆଣ୍ଡ ମୁଁ ଯାହା ଡ୍ରେସ ସଫା ହେଇଥାଏ, ସେଗୁଡା ମୁଁ ଭାଙ୍ଗି ନଥାଏ, ଏଇଠି ଏମିତି ପଡ଼ିଥାଏ। ଭଙ୍ଗା ହବ। କିଏ ଫୋନ କରୁଛି?
ବର୍ଷା।
ତୋର ଯୋଉ କୋ ରାଇଟର?
ୟେସ୍।
ହଉ, ଠିକ ଅଛି। ତ ଯଦି ସେମାନେ କିଛି ଏମିତି ଡିସ୍କସନ୍ କଲେ, ସେ ଭିଡ଼ିଓଟା ଦେଖାଯାଉ କେମିତି ଗୋଟେ ମୁଁ ଆପଣଙ୍କ ପାଖରେ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରିବି। ହ୍ୟାଲୋ, ତ ମୁଁ ଏବେ ସବୁ ବସିକି ରିଲ୍ ବନାଉଥିଲି, ତାପରେ ମौज ପାଇଁ କିଛିଟା ଭିଡ଼ିଓଜ୍ ବନେଇଲି। ସବୁ ଭିଡ଼ିଓଜ୍ ବନେଇବା ସରିଲା। ମୁଁ ଜାଣିନି, ମୁଁ ବସିଲେ ବହୁତ କୁନି ହେଇଯାଉଛି, ଠିଆ ହେଲେ ମୁଣ୍ଡ କଟି ଯାଉଛି, ମୁଁ ଏମିତି ହେଇଯାଉଛି। ତ ରିଲ୍ ଫିଲ୍ ବନଉଥିଲି ଟିକେ, ସେ ସବୁ ସରିଲା। ବଟ୍ ଏବେ ସମୟ ହେଇଗଲାଣି 9:40 ଆଣ୍ଡ ମୁଁ ରୋଷେଇ କରିନି ଏଯାଏ। So I have to go change, କ'ଣ ଗୋଟେ କରିବି। ମୋ ଭଉଣୀ ଇରିଟେଟ୍ ହେଇଗଲା ଯେ ମୁଁ ସେତେବେଳୁ ରୁମ୍ ଲକ୍ କରିକି ଏଠି ବସିକି ରିଲ୍ସ ବନଉଛି, ଯେ ସେ ପଳେଇଲା ବାହାରକୁ ହିଁ, ସେ କ'ଣ ତା ସାଙ୍ଗମାନଙ୍କ ସହିତ ଗପୁଛି। ଏନିୱେ, ସୋ let's go, ପୁଣି ରୋଷେଇ ବି କରିବାର ଅଛି। I am just waiting କି ମାମା କେତେବେଳେ ଆସିବ, ମୁଁ ତା ମ୍ୟାଙ୍ଗୋ ସେକ୍ ଦେବି, because ମାମାକୁ ମ୍ୟାଙ୍ଗୋ ସେକ୍ ବହୁତ ପସନ୍ଦ। Anything related to mango, she loves it. ତାକୁ ମ୍ୟାଙ୍ଗୋ ସେକ୍ ବହୁତ ପସନ୍ଦ, ତାକୁ ଆମ୍ବ ଖାଇବାକୁ ବହୁତ ପସନ୍ଦ। କିନ୍ତୁ ଆମ୍ବଟା ବାଇଗଣ ପଲେଇ ଆମ୍ବ ଟିକେ ଖଟା ଥିଲା, ତ ଯେହେତୁ ଖଟା ଥିଲା, ମୁଁ ତାକୁ ସେକ୍ ବନେଇଦେଲି, କ୍ଷୀର ଚିନି ଏମିତି ପକେଇକି ସେକ୍ ବନେଇଦେଲି, which was very good. ବାବା ପିଇଛନ୍ତି, ଗୁନୁ ପିଇଛି, ମୁଁ ପିଇସାରିଛି, ମମି ପାଇଁ ଅଛି। ତ ମମି ହେଲେ ତାକୁ ଦେବି, ଦେଖାଯାଉ ତାକୁ କେମିତି ଲାଗୁଛି। କିଏ ଆଇଲା, କିଏ ଆଇଲା?
ବର୍ଷା ଜୋର ପକଉଛି।
ଜୋର ନାହିଁ, ଥୋଡ଼ା ଥୋଡ଼ା।
ହଉ, ଚାଲ ଚାଲ, ଅନ୍ଦର ଚାଲ।
ଅନ୍ଦର।
ଅନ୍ଦର ଚାଲ।
ଆସ, ମମି ଆଇଲା।
6 ମାସ ପରେ ମମିକି ଦେଖୁଛି।
କେତେ ମୁଁ ତତେ ମନେ ପକଉଥିଲି, ତୁ ସେଟା କ'ଣ ବୁଝିପାରିବୁ?
ଚଷମା କାଚରେ ୱାଇପର ଲଗେଇବୁ।
ଓଦା ହେଇଯାଇଛି।
ଏଇଠି ରହିଲେ ଏମିତି ଏମିତି ବର୍ଷା ପାଣି।
ସେଟା କାହାର ଗୋଟେ ଥିଲା, ଯୋଉ ଡାଇଲଗ କହିଲା ବେଳେ ଛେପ ପଡୁଥିବ ମେହୁନାରେ, ସେ ଯୋଉ ଚଷମାରେ ଲାଗିଥିଲା ଭାଇ।
ତା ମୁହଁକୁ ଯେମିତି ସେ ତାର ଗୋଟେ ୱାଇପର ଥିବ, ଟୁଂ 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 ପୋଛିବ।
ନାଇସ୍। ଏବେ ତତେ ମମି ଏବେ ସାଙ୍ଗେ ସାଙ୍ଗେ କ'ଣ ପିଇବାକୁ ଇଚ୍ଛା ହଉଛି, ମାନେ right now?
Right now, cold coffee.
Mummy ୟାର।
ତୁ ମତେ କାହିଁ ପଚାରିଲୁ?
ନାଇଁ, ଏବେ ରାଇଟ୍ ନାଉ ତତେ ବାବା ଶୁଣ୍ଡି ଦେଇ ପଳେଇଲେ, କିଏ ଆଇଲା ନା। ରାଇଟ୍ ନାଉ ଆଉ ଗୋଟେ କିଛି।
ତୁ ନା, ତୁ ମତେ ଆଉ ଗୋଟେ କିଛି ଡ୍ରିଙ୍କ।
ଆଉ ଗୋଟେ କିଛି। ନା, ଗୋଟେ ଭଲ ଜିନିଷ କହ ମମି, ଯୋଉଟା ତତେ ପସନ୍ଦ। ମମି, ନିଜକୁ ପଚାର ଟିକେ, ବୁଝେ ନିଜକୁ, ନିଜକୁ ବୁଝେ, ଖରାଦିନେ କ'ଣ ପିଇବ ତତେ ପସନ୍ଦ ମମି?
ଗ୍ଲୁକୋଜ।
ମମି ୟାର, ଗ୍ଲୁକୋଜ ନୁହଁ ମମି, କହ ତୁ।
ଚା।
ଆରେ, ଥଣ୍ଡା ଜିନିଷ କହ।
ପିଇବାକୁ?
ହଁ। ଆଚ୍ଛା ହଉ, ତତେ କୋଉ ଫଳ ଖାଇବାକୁ ଭଲ ଲାଗେ?
Mango juice.
ହଁ, ମ୍ୟାଙ୍ଗୋ ଜୁସ୍ ନୁହଁ ମମି, ତୁ ଗୋଟେ ଆନ୍ସର ଠିକ ସେ ଦେଇପାରୁନୁ। କହ। ଥାଉ, ଏଇଠି ଥା ଷ୍ଟାଚୁ, ମୁଁ ତତେ ଆଣି ଦଉଛି। ନେ, ପି ପି ତ ଆଗ। ଆରେ ମମି, ଏମିତି ଖୋଲନ୍ତିନି।
କଣ ମୁଁ?
ଆରେ ଖୋଲନ୍ତିନି। ପି।
ବାବା ଏଇଟା ସକାଳେ ପିଇଲେ। ବାବା ମତେ କହୁଛନ୍ତି, ମମି ପାଇଁ ଏଇଟା କରିଦେଲୁନି, ସେ ପିଇ ଦେଇ ଯାଇଥାନ୍ତା। ମୁଁ ତ ରାତିରେ ଆସିଲେ ପିଇବ।
ମସ୍ତ ଲାଗୁଛି।
କାହିଁକି ନା ଯୋଉ ବାଇଗଣ ପଲେଇ ଆମ୍ବଟା ଆଣିଥିଲେ ଆପଣ 150 ଟଙ୍କା ଦେଇକି, ଏକ ତ ସେଗୁଡ଼ା 80 ଟଙ୍କାରେ ମିଳୁଛି, ସେ 150 ନେଲା। ୟେସ୍ ମମି, 80ରେ ମିଳୁଛି। ବାବା ଆଜି ହିଁ କହିଲେ, ସେ 150 ନେଲା। ତା ଉପରେ ସେଟା ମୁଁ ଜାଣିନି, ବାବା କହିଲେ ବହୁତ ଖଟା ଥିଲା, ତ ମତେ ଏମିତି କରିବାକୁ ପଡ଼ିଲା।
କୋଉଠି?
ଖାଇସାରିଲେ ପିଇବୁ, ସେତିକି ପିଇଥା ଏବେ। ଓକେ।
କୋଉ ଭଳିଆ ପିଲା!
ଆଚ୍ଛା, ନେ ନେ।
ନା ନା, ତମେ ଯଦି ଖାଇସାରିଲା ପରେ ପିଇବ।
ନାଇଁ ମମି, ଆମର ସରିଯାଇଛି, କାରଣ ଦିନରୁ ହେଲାଣି ଆମର ସମସ୍ତ ସରିଯାଇଛି, ତୋର ଅଛି ଖାଲି। ବାବାଙ୍କର ସରିଯାଇଛି। ମୁଁ ତ ଯୋଉ ଭଳିଆ ପିଲା, ମୁଁ ଭାବିଲି ରଖିବି, କିନ୍ତୁ ଆଉ ପାରିଲିନି, ସାରିଦେଲି। ଆଉ ଗୋଟେ ଆମ୍ବ ଅଛି, କାଲି ହେଲେ କରିଦେବି। କାଲି ସୁଟିଂ ନାହିଁ ତୋର?
ଅଛି।
କେତେବେଳେ?
ସକାଳୁ।
ମାନେ ସକାଳୁ ମାନେ କେତେ ବଜେ?
8ଟାରେ ଯିବି ଘରୁ।
ହଉ, ଜଲ୍ଦି ପିଇଦେ। ଚିକେନ୍ ଖାଇବୁ ନା ଅଣ୍ଡା ଖାଇବୁ? ବେସର ଚିକେନ୍ ହେଇଛି, ଖାଇବୁନୁ ନା କ'ଣ ଖାଇବୁନୁ?
ଭାତ ଆଳୁ ସିଝା ଖାଇବି।
ଆଳୁ ଭର୍ତ୍ତା ଅଛି, ଭାତ ଅଛି, ଡାଲି ଅଛି, ଅଣ୍ଡା ଅମଲେଟ୍। ଆଉ ତାହେଲେ ମନା କାହିଁ କରୁଥିଲୁ?
ଅଣ୍ଡା ଅମଲେଟ୍ ନହେଲେ ବି ଚଳିବ।
ଓକେ, ଯା ହଉ। କେମିତି?
Thank you.
Welcome, I love you.
Love you too.
ଖାଲି କାଶିଲା, ଦିନ ଯାକ କାଶିଲା।
ଅଦା ଟିକେ ଖାଇଦେଲୁନୁ, କାଶଟା କଣ୍ଟ୍ରୋଲ ହେଇଯାଇଥାନ୍ତା।
ଖା ଅଦା।
କିଏ ଅଦା ମତେ ଦଉଛି ଆଣିକି? ମୁଁ ଗୋଟେ ପିଲା କାଶିଲି, ଏତେ କାଶୁଛି ଦିନ ସାରା, ମୋ ପାଇଁ କିଏ ଗୋଟେ ମାନେ ପତେ ଜଳଖିଆ ବନେଇ
ପଦେ ଜଳଖିଆ ବନେଇ ଦଉଛ?
ପଦେ ଜଳଖିଆ?
ପଦେ।
ତାହେଲେ ତାଟିଏ ଖଣ୍ଡେ ଗୀତ ଗାଇ ଦଉନୁ।
ପଦେ।
ପଦେ ଜଳଖିଆ ଖାଇକି। ଆଁ?
ଗୀତ ଗାଇପାରୁନୁ, ଗୀତ ଗାଇପାରୁନୁ ନା ତୁ? ଭଲ ହେଇଛି।
ଭଲ ଲାଗିନି ମାନେ କଣ?
ମୋ ଭଳିଆ ଗୀତ ତ ଗାଇ ପାରିବୁନି।
ମୁଁ ଗୋଟେ ଡବାରେ ରଖିଛି ଅଦା।
ତାକୁ ଦେଲା।
ଅଦା ବନେଇଥିଲି, ସେ ଅଦା ଶୁଖିକି ଏମିତି ଦେଖାଯାଉଛି, ଦେଖନ୍ତୁ।
ଜମା ଏଗୁଡ଼ା ଭଲ ଲାଗେନି ଖାଇବାକୁ ମତେ ତ ଜମା ଭଲ ଲାଗେନି। ମତେ ରାଗ ଭଲ ଲାଗେନି ନା, ତ ମୁଁ ଅଦା ଖାଇପାରେନି କିଛି। ମତେ ଏଇଟା ଜମା ନାହିଁ, ନେଇଯା। ହଉ, ଅଦା ଖାଇଦେଲ, ତଣ୍ଟି ଝାଡ଼ି ଦିଅ, ତାପରେ ସାଇଆ ଗାଇବା ଟିକେ ପ୍ଲିଜ୍। ଆଣ୍ଡ ହଁ, ରୁମ୍ ଅବସ୍ଥା ତ ଆପଣମାନେ ଦେଖି ସାରିଛନ୍ତି। ମୁଁ ଖଟଟା ଆଉଥରେ ଦେଖେଇ ଦଉଛି। ଏଠି ଫୋଲ୍ଡ ହେଇନି ପଡ଼ିଛି, ସେଠି ବୋତଲ 8ଟା ଖଣ୍ଡେ ଥୁଆ ହେଇଛି। ସେଟା ସବୁ ଗୁନୁ ଥୋଇଛି, ମୁଁ ରଖିନି। ହଁ, କାରଣ ସେପଟେ ତ ଗୁନୁ ଶୁଏ। ହଁ, ଆଉ ସେଗୁଡ଼ା ଯୋଉଗୁଡ଼ା ସଫା ହେଇଥିଲା ସବୁ ସେଠି ପଡ଼ିଛି, ଯୋଉଟାକି ଭଙ୍ଗା ହେଇନି। ତ ଆମ ରୁମ୍ ଅବସ୍ଥା ଟିକେ ଏମିତି ଅଛି, ତ ଆପଣମାନେ କିଛି କହିବେନି, କହିଲେ କହିବେ, କ'ଣ କରିବା ମୁଁ। ଏ କ'ଣ
ମ୍ୟାକ୍ ଲିପଷ୍ଟିକ୍।
ହଁ, ଦେଇଦେ ମମି, ମମି। ହଉ ଗୁନୁ, ଗା ଟିକେ ସାଇଆ।
ମତେ ଥଣ୍ଡା ଧରିଛି।
ତ
ସୈୟା।
ଗା ଟିକେ।
सैया सैया तू जो
ଖାଲି ସାଇଆ କହିଦେ, ଛୁଇଁଆ କହିଦେ।
प्यार से आराम से मर जाऊं।
आजा चंदा बाहों में तुझ में ही मैं।
हो जाऊं मैं तेरे प्यार में हो जाऊं।
अच्छा। ମମି, ତୁ ଗାଇଲୁ ସାଇଆ।
सैया।
ର ର ର, ମମି ଗାଇବି ନା, ତୁ ଷ୍ଟାର୍ଟିଂ ରୁ ଗା ନା, ଷ୍ଟାର୍ଟିଂ ଗା।
ଷ୍ଟାର୍ଟିଂ हमरा नहीं होएगा।
ଗା ଟିକେ। ଗା ଟିକେ ସାଇଆ।
हमरा होगा नहीं।
ଗା।
नहीं होएगा।
Mummy please.
ନା।
ମମି, ଏଇଟା ଜାଣିଛନ୍ତି ଆପଣମାନେ ଯେ ଯେତେବେଳେ ମମି ଆଉ ମୁଁ ଗାଡ଼ିରେ ଯାଉ, ଗୁନୁ ନଥାଏ, ଆମେ ଦି ଜଣ ଯାକ ଗୀତ ବଜାଉ ଆଣ୍ଡ ଗୀତ ଗାଉ।
ଆକ୍ଚୁଆଲି ଗୁନୁ ଥିଲେ ମୋର ନା ଗୀତ ଗାଇବାର କନଫିଡେନ୍ସ ଲେଭେଲଟା ପୁରା ଲୋ ହେଇଯାଏ।
କାହିଁକିନା ଗୁନୁ ଆମକୁ ଏମିତି କହିବ, ପ୍ଲିଜ ବନ୍ଦ କର, ନହେଲେ ଆମେ ଭଲ ଗୀତ ଗାଉ।
ମାମା ପ୍ଲିଜ, ତୁ ତ ଗୀତ ହିଁ ଗାନା, ତୁ ଯୋଉ ଭଳିଆ ଗୀତ ଗାଉଛୁ, ତୁ ମାନେ ରାପ୍ ସଙ୍ଗକୁ ବି ଭଜନ କରିଦବୁ।
ଭଜନ କରିଦବୁ।
ତ ମାନେ ତାରି କଥା ଶୁଣିକି ମତେ ତା ଆଗରେ ଗାଇବାକୁ ତ ମତେ ସହଜ ସେମିତି ଡର ମାଡ଼େ।
ତଥାପି ଗା ଗୋଟେ। ତଥାପି ଗା ଗୋଟେ।
ନା, ମତେ ଆସେନି।
ଗା।
ନା।
ଗା।
हमको नहीं आता।
ନା, ଗା, ମୁଁ ଗାଇବି ସୈୟା।
सैया।
କୈଳାସ ଖେର ମୁଣ୍ଡ ପିଟି ଦେବେ ନହେଲେ।
जो छूले
प्यार से आराम से मर जाऊं ଗୁଗୁଲୁ।
आजा चंदा बाहों में।
ଏଇ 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 ଦେଖ, 150 କିଲୋମିଟର ଦୂରକୁ ପଳେଇବ, ତାକୁ ଟିକେ ଗେଲା କରିଦେଲେ।
ଆରେ।
ଆରେ, ଏଇ ଯୋଉ ତାକୁ ବିରକ୍ତ କରୁଛୁ, ତାପରେ ସେଠୁ ସେ ରାଗିବ। ଗୋଟେ ପିଲା ଉପରେ।
ମତେ ମୁଁ ବେଳେ ଭାବେ କି ମତେ ଏଇ ଯୋଉ କଣ କହନ୍ତି ତାକୁ, କଟା ବ୍ୟାଙ୍ଗ୍ସ ଭଲ ମାନିବ।
ବ୍ୟାଙ୍ଗ୍ସ।
ଆଁ?
ମାନେ ମୁଁ
ତୁ ପା କାଟୁଥିଲୁ ବ୍ୟାଙ୍ଗ୍ସ ଆଗରୁ ଛୁଆ ବେଳେ।
ଆଉ ଯୋଉଟା ନା ନା, ତତେ ମାନିବନି।
ନା।
ନା।
ବଡ ଫୋରହେଡ ଅଛି ନା, ତ ମାନିବ। ମମି, ଆଜି ଗୁନୁ କଣ କହିଲା ଜାଣିଛୁ? କ୍ଲିପ୍ ଲଗେଇବ ଦାନ୍ତରେ।
ଦେଖା ଦେଖା ଟିକେ ଏଠି ପାଖୁଆ।
ଆରେ।
ଏଇଟା ଭଲ ଦେଖାଯାଉନି।
ଟିକେ ରହ, ଟିକେ ରହ ଆଜ୍ଞା। Also, thank you for watching the whole video. ମୁଁ ଆଉଟ୍ରୋଟା ଏବେ ହିଁ ସୁଟ୍ କରିଦେଉଛି। ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଛି, ଏକଦମ ରାଣ୍ଡମ୍ ବ୍ଲଗ୍ସ, ଯଦି ବ୍ଲଗ୍ ଭଲ ଲାଗୁଛି ତାହେଲେ make sure to hit like, comment, share and subscribe. ମାନେ ଫାଇନାଲି 100K live ପାଇଁ ଆପଣମାନେ କହିଛନ୍ତି, ସେଟା ତ ମୁଁ କେବେ ବି ଭୁଲିବିନି। That I will do. ଆପଣମାନଙ୍କ ସହିତ କଥା ହେବି, କେତେ କଥା ସେୟାର କରିବି, କେତେ ନୂଆ କଥା ଜାଣିବି, ତ ମୁଁ ଲାଇଭ୍ ଆସିବି। Till then, take care, stay safe and ଚ୍ୟାନେଲଟିକୁ subscribe ଯଦି କରିନାହାନ୍ତି ଏଯାଏ, ପ୍ଲିଜ୍ କରିଦିଅନ୍ତୁ and share it with your friends and family.